ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମ ସଂସ୍କୃତି ଆମ ପରମ୍ପରା ତରଫରୁ ଜୁଲାଇ 10 ତାରିଖ ଗୁରୁବାର ଖାସ୍ପା ସାହି ଜଉରାଠାରେ ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା ଅନୁଷ୍ଠିତ ହେବ। ଏଥିନେଇ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଠାକୁରାଣୀ ମନ୍ଦିର ନିକଟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଧାରଣ ସମ୍ପାଦକ ଗୋପାଳ ପଟ୍ଟନାୟକ କଣ୍ଢେଇ ଯାତ୍ରାର ପରମ୍ପରା ସମ୍ପର୍କରେ ସୂଚନା ଦେଇ କିପରି ଏହି ଯାତ୍ରାରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେବ ସେଥିନେଇ କହିଥିଲେ। ସାଂସ୍କୃତିକ ସମ୍ପାଦକ ସୁଦୀପ କୁମାର ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚଳିତ ବର୍ଷ ସ୍ଥାନୀୟ କଳାକାରମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କହିଥିଲେ। ସେହିପରି ସାହିତ୍ୟ ଆସର ଆୟୋଜନ ନେଇ ଅନୁରୂପ ଆଲୋଚନା ହୋଇଥିଲା। ବିଳମ୍ବିତ ରାତ୍ରିରେ ଭଜନ ସମାରୋହ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ବୈଠକରେ ଆଇନ ଉପଦେଷ୍ଟା ମଦନ ମୋହନ ପାତ୍ର, ନାରାୟଣ ମହାକୁଡ଼, ଉପଦେଷ୍ଟା ବଦ୍ରିନାରାୟଣ ନାୟକ, କୋଷାଧ୍ୟକ୍ଷ ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ଉମାଶଙ୍କର ପାତ୍ର, ଶ୍ରୀକାନ୍ତ ସୁବୁଦ୍ଧି, ସୁରେନ୍ଦ୍ର କୁମାର ସେନାପତି, ରମାକାନ୍ତ ରଥ, ରମେଶ ଚନ୍ଦ୍ର ଭୂୟାଁ, ଲକ୍ଷ୍ମୀନାରାୟଣ ନାୟକ, ଉପସଭାପତି କ୍ଷେତ୍ରବାସୀ ରଥ, କେ ରବୀନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସୂର୍ଯ୍ୟନାରାୟଣ ଦାସ, ଆମ ସଂସ୍କୃତି ଆମ ପରମ୍ପରା ସଭାପତି। ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଜୁଲାଇ 10 ତାରିଖ ଦିନ ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା ପଡ଼ୁଛି। ଏହି କଣ୍ଢେଇ ଯାତ୍ରାରେ ବିଭିନ୍ନ କଳାକାରଙ୍କର ମାନେ ଏଇ ଆମର ମଞ୍ଚରେ ସମ୍ବର୍ଦ୍ଧନା ହେବେ ଏବଂ ସବୁ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରୁଛୁ। ତା ସହିତ ଏଇ କଣ୍ଢେଇ ଯାତ୍ରାରେ ଏଇ ଯେଉଁ ଅଞ୍ଚଳରେ ପାଖାପାଖି ସମସ୍ତେ ଏଇ ଯେଉଁ କଣ୍ଢେଇ, ମାଟି କଣ୍ଢେଇ, ଗୋବର କଣ୍ଢେଇ ଏଇଗୁଡ଼ାକ ସହିତ ବର୍ତ୍ତମାନ ଆଜିକା ଦିନରେ ଯେହେତୁ ସବୁ ପ୍ଲାଷ୍ଟିକ୍ କଣ୍ଢେଇ ମଧ୍ୟ ଚଳନ ହେଲାଣି, ସେଗୁଡ଼ା ମଧ୍ୟ ସେଇ ଯାତ୍ରାରେ ମିଳିବ। ପୂର୍ବପୁରୁଷରୁ ଏଇ ଗୋଟେ ପରମ୍ପରା ଆସିଛି, 200 ବର୍ଷ ହେଲା ଆର ଇତିହାସ। ଏଇ 200 ବର୍ଷ ବର୍ତ୍ତମାନ ଆମେ 2006ଠୁ ଏଇ ଆମ ସଂସ୍କୃତି ଆମ ପରମ୍ପରା ତାର ଆୟୋଜନ କରୁଛି।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ବିଜେପି ସଭାପତି ଯୋଗଦେବା ଲାଗି ନିମନ୍ତ୍ରଣ କରାଯାଇଛି ବୋଲି ସଭାପତି ଦାସ କହିଥିଲେ। ସାହିତ୍ୟ ଆସର ଅପରାହ୍ନ 5ଟାରୁ 6ଟା, ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା 30ରୁ ରାତ୍ର 10ଟା 30 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ରାତ୍ର 11ଟାରୁ ଭଜନ ସମାରୋହ ଅନୁଷ୍ଠିତ ହେବ। ଅତିଥିମାନଙ୍କୁ ନେଇ ସଭା ସହ ସମ୍ବର୍ଦ୍ଧନା ପର୍ବ ଆୟୋଜିତ ହେବ। ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯିବ ବୋଲି ସାଧାରଣ ସମ୍ପାଦକ ପଟ୍ଟନାୟକ କହିଥିଲେ। ସୂଚନାଯୋଗ୍ୟ, ଦୀର୍ଘ ବର୍ଷ ଧରି ଖାସ୍ପା ସାହିଠାରେ କଣ୍ଢେଇ ଯାତ୍ରା ଆୟୋଜିତ ହୋଇଥାଏ। ମାଟି, ଚିନି, ପ୍ଲାଷ୍ଟିକରେ ତିଆରି ହୋଇଥିବା ବିଭିନ୍ନ କଣ୍ଢେଇ ବିକ୍ରି କରାଯାଇଥାଏ। ସାନ ଜଗନ୍ନାଥ, ବଡ଼ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀଙ୍କ ସମେତ ଅନ୍ୟାନ୍ୟ ଦେବଦେବୀଙ୍କୁ ସଜ୍ଜିତ କରାଯାଇ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଏହି ଯାତ୍ରାରେ ପ୍ରବଳ ଭିଡ଼ ହୋଇଥାଏ। ଏଥିଲାଗି ବଡ଼ବଜାର ଥାନା ପୋଲିସ, ମହାନଗର ନିଗମ, ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ମିଳିଥାଏ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।